ସେହିଦିନ ରାତିରେ ପ୍ରମିଳା ସହିତ ମଧୁମିଳନ ହେବା ସମୟରେ କପିସେନା ମାନଙ୍କର କୋଳାହଳ ଶୁଣି ସହି ପାରିଲାନି ଇନ୍ଦ୍ରଜିତ। ସେଇଠି ଡାକିଲା, କହିଲା, ରାଣୀ ପ୍ରମିଳା, ଏଇ କପିସେନା ମାନଙ୍କର କୋଳାହଳ ଶବ୍ଦ ଶୁଣି ମୁଁ ଆଉ ସହ୍ୟ କରି ରହିପାରୁନି ପ୍ରମିଳା।
ସ୍ୱାମୀ, ମୁଁ ବି ଚିନ୍ତା କରିପାରୁନି ଏମିତି ସକାଳୁ ସକାଳୁ କପିମାନଙ୍କର କୋଳାହଳ ଶବ୍ଦ କାହିଁକି ସ୍ୱାମୀ?
ପ୍ରମିଳା, ପ୍ରମିଳା, ଯାହା ବି ହେଲେ ମୁଁ ବୀରର ସନ୍ତାନ।
କାରଣ କଣ ସ୍ୱାମୀ? ହଁ, ମାନେ
ପଛଘୁଞ୍ଚା ଦେବାଟା ବୀରର ଜାତ କରେ ନାହିଁ।
କଣ କହୁଛ
କହିଲେ, ପଛଘୁଞ୍ଚା ନାହିଁ ବୀରର ଜାତ କରେ, ବୀରର ଜାତ
ବୀରର ଜାତକରେ, ବୀରର ଜାତକେ
ନ ମରେ ସେ କେବେ।
ପରାଣ କଟରେ।
ପଛଘୁଞ୍ଚା ଦେବାଟା ବୀରର ଜାତ କରେ ନାହିଁ।
ତମେ? କଣ କହୁଛ ମୁଁ କିଛି ବୁଝିପାରୁନି।
ବୀରର ସନ୍ତାନ ହୋଇ ମୁଁ କେବେ ହେଲେ ପଛଘୁଞ୍ଚା ଦେଇପାରିବିନି ପ୍ରମିଳା। ତମେ ଶୁଣିପାରୁଛ ତ ଏଇ କପିସେନା ମାନଙ୍କର କୋଳାହଳ?
ହେଲେ ମୁଁ ତମ କଥା କିଛି ବୁଝିପାରୁନି ସ୍ୱାମୀ।
କହିଲେ, କାତରତା ସିନା କା ପୁରୁଷ ପଣରେ, କା
ପୁରୁଷ ପଣରେ, କା ପୁରୁଷ ପଣ।
ହେଇ ମରେ ବୀର ବା ମାରେ କରି ରଣ। କାତରତା ହେଉଛି କା ପୁରୁଷର ପଣ।
ତମେ କଣ କହୁଛ ଦିଦି?
ବୀରର ସନ୍ତାନ ଯେ ପ୍ରକୃତରେ ବୀରର ସନ୍ତାନ ହୋଇଥିବ, ଯୁଦ୍ଧ କ୍ଷେତ୍ରରେ ମାରିବ ନଚେତ ମରିବ। ହେଲେ ପ୍ରମିଳା, ଏଇ କପିସେନା ମାନଙ୍କର କୋଳାହଳ ଶବ୍ଦକୁ ଶୁଣିକରି ମୁଁ ଆଉ ସହ୍ୟ କରି ରହିପାରୁନି ରାଣୀ।
ତମେ କଣ କହୁଛ? ତାମାନେ ତମେ କଣ ସେ ଯୁଦ୍ଧ କ୍ଷେତ୍ରକୁ ଯିବ?
ନିଶ୍ଚିନ୍ତ ଭାବରେ ରଣକ୍ଷେତ୍ରକୁ ଯିବା ପାଇଁ ମୁଁ ଚାହୁଁଛି।
ନା ସ୍ୱାମୀ ନା।
ହେଲେ ରାଣୀ,
ସ୍ୱାମୀ, ମୁଁ ତମ ପାଦ ତଳେ ପଡୁଛି,
ତମେ ମତେ ବୀରବେଶରେ ସଜାଇ ଦେଲେ ମୁଁ ରଣକ୍ଷେତ୍ରକୁ ଚାଲିଯିବି ସୁନ୍ଦରୀ।
ମୁଁ ହାତ ଯୋଡୁଛି ହେ ଲଙ୍କପତି, ମୁଁ ତମ ପାଦ ତଳେ ପଡୁଛି ସ୍ୱାମୀ। ତମେ ସେ ଯୁଦ୍ଧକୁ ଆମର କେବେ ମନ ବଳାନା।
ରାଣୀ,
ତମେ କଣ ଜାଣିନ ସ୍ୱାମୀ, ଯେତେ ଯେତେ ବୀରମାନେ ସେ ଯୁଦ୍ଧ କ୍ଷେତ୍ରକୁ ଗଲେଣି, କେହି ଜଣେ ଲଙ୍କାକୁ ଆଉ ଫେରିଲେନି ସ୍ୱାମୀ।
ରାଣୀ,
ମୁଁ କଣ କରିବି କହିଲେ ସ୍ୱାମୀ?
ରାଣୀ,
ମୁଁ ତମ ପାଦ ତଳେ ପଡୁଛି ସ୍ୱାମୀ, ତମକୁ ହାତ ଯୋଡି କହୁଛି।
କଲେ କାନ୍ଦନା କାନ୍ଦନା ଗିରୀନ୍ଦ୍ର ଗମନା, କାନ୍ଦନା ରେ ନାରୀ ବର, କାନ୍ଦନା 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 ରେ ଧନ, ଧରୁଛି ତୋର ପୟର।
ତୋର ପୟର ଭଲା, ଧରୁଛି ତୋର ପୟର, ଧରୁଛି ତୋର ପୟର ଭଲା, ଧରୁଛି ତୋର ପୟର।
ରାଣୀ, ତମେ ଆଉ ଏମିତି କାନ୍ଦନି ରାଣୀ।
ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ପାଦ ତଳେ ସ୍ୱାମୀ।
ତମେ ଯଦି ଏମିତି ଧୈର୍ଯ୍ୟ ହରା ହବ ତାହେଲେ ପ୍ରମିଳା,
ମୋ ମନ କେବେ ବୁଝୁନି ସ୍ୱାମୀ,
ତମେ ପରା ଗୋଟିଏ ବୀରର ସ୍ତ୍ରୀ।
ମୁଁ କେମିତି ବଞ୍ଚିବି କହିଲ?
ତମ ଛାତି ଫାଟି ପଡିବା କଥା ଗର୍ବରେ ଯେ ତମ ସ୍ୱାମୀ ରଣକ୍ଷେତ୍ରକୁ ସେନାପତି ହିସାବରେ ଯିବେ।
ନା ନା ସ୍ୱାମୀ ନା, ମୁଁ ଜାଣି ଜାଣି କେମିତି ମୋ ସ୍ୱାମୀ କି ମରଣ ହାତକୁ ପଠେଇଦେବି କହିଲ? ଜାଣି ଶୁଣି କେମିତି ମୋ ସ୍ୱାମୀ କି ମୋ ବିପଦ ମୁହଁକୁ ପଠେଇଦେବି?
କହିଲେ, ତୁମେ ତ ମୋହର ଜୀବନର ଧନ, ଜୀବର ସଙ୍ଗିନୀ ମୋର, ତୁମ ପାଇଁ ପ୍ରାଣ ଚାଲି ଯାଉ ପଛେ ନ କର ଅଭିମାନର। ରାଣୀ, ତମେ ଆଉ ଅଭିମାନିନୀ ହୋଇ ଏମିତି ଯଦି ଅଭିମାନ କରି ବସିବ।
ତମେ ଗଲା ପରେ ମୁଁ ଥରୁଟେ ମୋ ମୁହଁକୁ ଅନେଇଲ ସ୍ୱାମୀ।
ରାଣୀ,
ମୁଁ ଏ ବୟସରେ ମୋ ଏ ମୁହଁ ନେଇ କାହାକୁ ଦେଖେଇବି?
ରାଣୀ,
ମୁଁ ଜାଣି ଶୁଣି କେମିତି ତମକୁ ମରଣ ମୁହଁକୁ ପଠେଇଦେବି ସ୍ୱାମୀ?
ତମେ ମତେ ବୀରବେଶରେ ସଜାଇ ଦେଲେ ରଣକ୍ଷେତ୍ରକୁ ଚାଲିଯିବି ମୁଁ ସେନାପତି ହିସାବରେ। ରାଣୀ, ତମେ ମତେ ଆଉ ଏମିତି କାନିପଣତରେ ବାନ୍ଧି ରଖିବା ପାଇଁ ଚେଷ୍ଟା କରନି ପ୍ରମିଳା।
ନା ସ୍ୱାମୀ ନା, ମୁଁ ତମ ଆମର ଦରକାର ନାହିଁ ଏ ରାଜା ସୁଖ ସମ୍ପଦ, ଦରକାର ନାହିଁ ମୋର ଇନ୍ଦ୍ରାସନ, ମୁଁ କେବଳ ମୋ ସ୍ୱାମୀ କି ଚାହେଁ।
ରାଣୀ, ରାଣୀ, ତୁମକୁ ଆଉ ହୁଏତ ଏଇଭଳିଆ ଦିନ କେବେ ହେଲେ ଆସିବ ନାହିଁ।
ସ୍ୱାମୀ ଚାଲିଗଲା ପରେ ନା ସ୍ୱାମୀ, ତମେ ସେମିତି
ତମେ କେବେ ହେଲେ ଏଇଭଳିଆ ତମ ସ୍ୱାମୀକୁ ବୀରବେଶରେ ସଜାଇବା ପାଇଁ ହୁଏତ ତୁମକୁ ସମୟ ମିଳି ନପାରେ ରାଣୀ।
ତମେ କହିଲ ସ୍ୱାମୀ, କୋଉ ନାରୀ କଣ ଜାଣି ଶୁଣି ତା ସ୍ୱାମୀ କି ମରଣ ମୁହଁକୁ ପଠେଇ ଦେଇ ପାରିବ?
ହେଲେ ସ୍ୱାମୀଙ୍କର ସେବା କରିବା ପରା ନାରୀର ଧର୍ମ।
ମୁଁ କଣ ତମ ସେବା?
ବାପା ମେହେର ପୁଅ ଲେଖି ନାହାନ୍ତି? କହିଲେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ଯା ଯା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ହେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ଆହା ସ୍ୱାମୀ ସେବା ନାରୀ ଧର୍ମ, ଆହା ସ୍ୱାମୀ
ସ୍ୱାମୀ ସେବା ନାରୀ ଧର୍ମ।
ଯା ଯା, ସ୍ୱାମୀ ପଦେ ଭକ୍ତି।
ସ୍ୱାମୀଙ୍କର ସେବା, ସ୍ୱାମୀଙ୍କର ସେବା କରିବା ହେଉଛି ନାରୀର କର୍ତ୍ତବ୍ୟ।
ମୁଁ କଣ ମୋ ସେବାରେ କେବେ ଅବହେଳା କରିଛି ସ୍ୱାମୀ?
ସ୍ୱାମୀ ହୋଇ ସିନା ତମେ ସ୍ୱାମୀର ସେବାରେ ଅବହେଳା କରିନ, କିନ୍ତୁ ମୋର ଆଦେଶକୁ ମାନିବା ହେଉଛି ତୁମର କର୍ତ୍ତବ୍ୟ।
ତାହେଲେ ଏମିତି ଆଦେଶ
କହିଲେ ସ୍ୱାମୀ ଯା ବାରିବେ ଦୁଷ୍କର ହେଲେ,
ସ୍ୱାମୀ ଯା ବାରିବେ ଦୁଷ୍କର ହେଲେ,
ଦାଦା ସ୍ୱାମୀ ଯା ବାରିବେ ଦୁଷ୍କର ହେଲେ,
ସ୍ୱାମୀ ଯା ବାରିବେ ଦୁଷ୍କର ହେଲେ,
ଆରେ ପାଳନେ ହେବୁ ତ
ପର,
ଆହା ପାଳନେ
ହେବୁ ତତ୍ପର,
ଆହା ଥରେ ଯା ବାରିବେ ଆଉ ନହି କେବେ,
ଥରେ ଯା ବାରିବେ ଆଉ ଥରେ କେବେ,
ଆହା ହେବୁ ନାହିଁ ଅଗ୍ରସର,
ହେବୁ ନାହିଁ ଅଗ୍ରସର।
ପ୍ରମିଳା,
ମତେ ଏଡ଼େ ନିଷ୍ଠୁର ଆଦେଶ ଦିଅନି ସ୍ୱାମୀ।
ପ୍ରମିଳା, ତମକୁ ହାତ ଯୋଡୁଛି ପ୍ରମିଳା।
ମୁଁ କେବେ ପାରିବିନି। ତମକୁ ଛାଡି ମୁଁ ଦଣ୍ଡେ ମାତ୍ର
ତମ ହାତରୁ ବୀରବେଶରେ ସଜେଇ ଦେଲେ ମୁଁ ରଣକ୍ଷେତ୍ରକୁ ସେନାପତି ହିସାବରେ ଚାଲିଯିବି।
କେମିତି?
ବାପାଙ୍କର ଆଦେଶ ଅଛି, ପ୍ରଭାତ ସମୟ ହେଲେ ସେନାପତି ହିସାବରେ ଇନ୍ଦ୍ରଜିତ କେବଳ ଯିବ ରଣକ୍ଷେତ୍ରକୁ।
ତା ମାନେ ତମେ ସତରେ କଣ ତମ ପ୍ରମିଳାକୁ ସବୁଦିନ ପାଇଁ ଛାଡି ଏମିତି ଚାଲିଯିବ ସ୍ୱାମୀ?
ନାଇଁ ପ୍ରମିଳା।
ତମେ କଣ ତମ ପିତାଙ୍କ ଆଦେଶରେ ଅଟଳ ସ୍ୱାମୀ?
ପ୍ରମିଳା, ତମେ ପରା ବୀରର ନାରୀ।
କରିବି କହିଲ? ତମେ ଗଲା ପରେ ମୋ ଅବସ୍ଥା
ତମେ ମତେ ସାହସ ଦବା କଥା, ହେଲେ ତମେ ଏମିତି ଧୈର୍ଯ୍ୟ ହରା ହେଇ କାନ୍ଦିଲେ କେମିତି ହବ କହିଲ?
ତମେ ଗଲା ପରେ ହେଲେ ତମେ ଗଲା ପରେ ମୋ ଅବସ୍ଥାଟା କଣ ହବ ସ୍ୱାମୀ?
କଣ ହବ ତମ ଅବସ୍ଥା?
ତମେ ନିଜେ ଦେଖୁଛ ଲଙ୍କାରେ ଲକ୍ଷ ଲକ୍ଷ ବିଧବା ନାରୀଙ୍କର କେମିତି ଆକୁଳ ଚିତ୍କାର। ଯେତେ ଜଣ ଶ୍ରୀରାମଙ୍କ ପାଖକୁ ଯାଇଛନ୍ତି କେହି ଜଣେ ଫେରି ନାହାନ୍ତି ସ୍ୱାମୀ।
ରାଣୀ,
ମୋ ମନରେ ବହୁତ ଭୟ ଜାଗ୍ରତ ହେଉଛି ସ୍ୱାମୀ।
ତମେ ଜମା ଭୟ କରନି ରାଣୀ।
ମୁଁ ବଞ୍ଚି ପାରିବିନି।
ମୁଁ ଭଲରେ ଭଲରେ ରଣକ୍ଷେତ୍ରକୁ ଯାଇ ଭଲରେ ଭଲରେ ପୁଣି ଥରେ ତୁମ ନିକଟକୁ ଫେରି ଆସିବି।
ତମେ ସତ କହୁଛ ସ୍ୱାମୀ?
ତମେ ମତେ ଥାଳ ଧରି ବୀରବେଶରେ ଟିକେ ସଜେଇ ଦିଅ। ମୁଁ ରଣକ୍ଷେତ୍ରକୁ ନିଶ୍ଚିନ୍ତ ଭାବରେ ତୁମ ହାତରୁ ଟୀକା ପିନ୍ଧି ରଣକ୍ଷେତ୍ରକୁ ମୁଁ ଚାଲିଯିବି। ଆଜ୍ଞା, ସେହିଦିନ ପ୍ରମିଳା ଥାଳ ଧରି ସୁନ୍ଦର ଭାବରେ ଆଜି ଇନ୍ଦ୍ରଜିତକୁ ସଜେଇ ଦେଉଛନ୍ତି। ତାହେଲେ କେମିତି ସଜେଇଲେ? କହିଲେ ମଥାରେ ଭିଡ଼ି ପଗଡ଼ି ବାନ୍ଧିଲା କିରଟି, ଆଜ୍ଞା ଖସିଲା କର୍ଣ୍ଣେ କୁଣ୍ଡଳ ଦୃଶା ଖଞ୍ଜରିଟି, ହଉ ଧରି ନେଲା ହସ୍ତେ ତାର ତାଲ ତରବାରି, ଆଜ୍ଞା କଟି ଦେଶେ ଦେଲା ଭିଡ଼ି ତୀକ୍ଷ୍ଣ ସାଣ ଛୁରୀ, ଆହା ତିଳକଟି ତାଲ ଲାଟେ ବୀରର ସଂକେତ, ଆଜି ରକ୍ତ ଟୀକା ଭାଲ ପଟେ ସୁମଞ୍ଜେ ଲେଖେତ, ହଉ ସଯତ୍ନ କରିଣ ସ୍କନ୍ଧେ ଝୁଲାଇଲା ଧନୁ, ଆଜି ତୁଣି ରତନ ଦିଶେ ଦ୍ୱିତୀୟ ତନୁ।
ଯା ସ୍ୱାମୀ, ଭରସା ମୁଁ ତମକୁ ମେଲାଣି ଦଉଛି। ତମ ଫେରିବା ବାଟକୁ ମୁଁ ଏମିତି ଚାହିଁ ବସିଥିବି ସ୍ୱାମୀ।
ପ୍ରମିଳା, ତମେ କିଛି ଚିନ୍ତା କରନି। ତୁମ ହାତରୁ ବୀରବେଶରେ ସଜେଇ ହେଇ ମୁଁ ଆଜି ରଣକ୍ଷେତ୍ରକୁ ଚାଲି ଯାଉଛି।
ଭଲରେ ଭଲରେ ମୋ ପାଖକୁ ଫେରି ଆସିବ ସ୍ୱାମୀ।
ପ୍ରମିଳାଙ୍କ ଠାରୁ ବୀରବେଶରେ ସଜେଇ ହେଇ ଆଜି ବୀର ଇନ୍ଦ୍ରଜିତ ରଣକ୍ଷେତ୍ରକୁ ଯିବା ପୂର୍ବରୁ ସଜେଇ ହେଇ ବୀରଜିତର ଗର୍ଜନ କରୁଛି ବାପା ଆଜି ସେଇଠି ଇନ୍ଦ୍ରଜିତ।
ଜୟ ଯୁବରାଜ ଇନ୍ଦ୍ରଜିତଙ୍କର,
ଜୟ,
ଜୟ ଯୁବରାଜ ଇନ୍ଦ୍ରଜିତଙ୍କର,
ଜୟ,
ରଘୁକୁଳ ତିଳକ ପ୍ରଭୁ ରାମଚନ୍ଦ୍ରଙ୍କର
ଜୟ।
ଏପଟେ ବାପା ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନଙ୍କର ଚାଲିଛି ଜୟଧ୍ୱନି, ଏପଟେ ଇନ୍ଦ୍ରଜିତର ଜୟଧ୍ୱନି ବାପା ଚାଲିଛି। ବୀରବେଶରେ ସଜେଇ ହେଇଛି କିଏ ସେନା ବୀର ଇନ୍ଦ୍ରଜିତ। ବୀର ଇନ୍ଦ୍ରଜିତ ବାପା ଗର୍ଜନ ଏମିତି ଭାବରେ କରୁଛି, ସତେ ଅବା ଗୋଟିଏ ଗର୍ଭ ନାରୀର ପ୍ରସବ ହୋଇଯିବ ରେ। ତାହେଲେ ପୁଅରେ, ମେଘନାଦ କେମିତି ଏମିତି ଗର୍ଜନ କରୁଥିଲା ଯେ
ରଟିଟା କରିକି ଯାଉଛି ମେଘନାଦ, ଗର୍ଭିଣୀ ଗାଈ ବି ବାଟ ଛାଡ଼ିଦବ।
ରାକ୍ଷସ ସନ୍ତାନ ବାପା କେମିତି ଗର୍ଜନ କରୁଥିଲା ଯେ ଗୋଟିଏ ପ୍ରସବ ସତିକା ଗର୍ଭବତୀ ନାରୀଟିଏ ପ୍ରସବ ଯନ୍ତ୍ରଣା ପାଉଥିଲେ ମଧ୍ୟ ପ୍ରସବ କରିଦେବ କି?
ମୋ ବୁଢୀ ମା ପ୍ରସବ ଟାଇମରେ ସୁଧାଇ ଶାବଳଟାକୁ ଉପାଡ଼ିକି ନେଇକି ଗଲା ବୁଢୀ 21 ଦିନରେ ଜଙ୍ଗଲରୁ ଫେରିଲା।
ଆରେ ନିଲଠିଆ,
ସେ ବେଦନା ତମେ କଷ୍ଟ ତମେ ଜାଣିନ।
ତୋ ବୁଢୀ ମା କଣ ପାଇଁ ଶାବଳ ନେଇକି ଗଲା?
ବୁଢୀ ତ ଏକାଥରେ ଶାବଳ ସହ ଉପାଡ଼ିକି ଛୁଆ ସହ ନେଇକି ଗଲା, 7 ଦିନରେ ଫେରିଲା ପୁରା।
ବସ, ପାଟି କରନି।
ଇନ୍ଦ୍ରଜିତ।
ହସୁଛି ଇନ୍ଦ୍ରଜିତ।
କେମିତି କରୁଛନ୍ତି?
ସେମିତି ହସିଲେ ଖାଲି ହବ? ଦେଖେ କେମିତିଆ ମୁଗୁର ବାଡିଆ ପଦ ଆସୁଛି। କଲେ ବିଧାନ ଗରଜନ,
ବିଧାନ ଗରଜନ, ଗରଜନ, ବିଧାନ ଗରଜନ,
ଏ ବିଧାନ ଆହା ଗର୍ଭସ୍ରାବ ସର୍ଜନ, ଗର୍ଭ ଆହା ବଧିର ପ୍ରାୟ ହେଲେ ଜନ,
ବନ୍ଦନ, ବଧିର ପ୍ରାୟ ହେଲେ ଜନ,
ଏ ବଧିର
ପ୍ରାୟ ହେଲେ ଜନ, ବଧିର ପ୍ରାୟ ହେଲେ ଜନ,
ଏ ଗର୍ଭେ ଗର୍ଭ ଯେସନ, ଏ ଘର କ୍ଷଣ ତେସନ, ଆହା ଶୁଭେ ରଟମଟ ଦର୍ଶନ, ସେ ବିବର୍ଦ୍ଧନ ବିବର୍ଦ୍ଧନ,
ସନ ଅଚନ କଷ୍ଟ କଣ, ଭଲାରେ ବିବର୍ଦ୍ଧନ, ଭଲାରେ ବିବର୍ଦ୍ଧନ,
ବେଳୁ ବେଳତା ସଂଘାନନ,
ବେଳୁ ବେଳୁ ତା ସଂହାରଣ,
ଆହା ବହଇ ନଦୀରୁ ଯବନ, ବହଇ ନଦୀରୁ, ଆରେ ବନଚର ମଇନ ବନଚ, ଏ ହୀରା ପନ୍ତି ସମାନ ହୀରା, ଆଜି ଭୂମିରେ କଲା ସେ ମର୍ଦନ, ସେ ବିବର୍ଦ୍ଧନ ବିବର୍ଦ୍ଧନ ବିବର୍ଦ୍ଧନ, ବେଳୁ ବେଳତା ସଂଘାନନ।
ବହଇ ଜୀବନ, ରମଣୀର ହୀରାପତି ସମାନ, ସେ ଭଲାରେ। ଯୁବରାଜ ଇନ୍ଦ୍ରଜିତଙ୍କର ଜୟ, ସାନ ଠାକୁର ଲକ୍ଷ୍ମଣଙ୍କର
ଆଜ୍ଞା ବୀର ଇନ୍ଦ୍ରଜିତ ସେଇଠି ଗର୍ଜନ କରି ଯାଉଛି, ଗର୍ଜନ କରି ଇନ୍ଦ୍ରଜିତ ଚାଲିଗଲା ରଣକ୍ଷେତ୍ରକୁ।
ଯାଉଛି। ବାସ୍,
ଏପଟେ ଆଜ୍ଞା କପିସେନା ମାନଙ୍କର କୋଳାହଳ ଚାଲିଛି, କୋଳାହଳ ଚାଲିଛି ଏପଟେ କପିସେନା ମାନଙ୍କର। ଏଇ ସମୟ ସମୟର ଘଟଣା ମୋ ବାପା ହେଉଛି କଣ ନା, ଇନ୍ଦ୍ରଜିତ ରଣକ୍ଷେତ୍ରରେ ପ୍ରବେଶ ହୋଇ ଆଜ୍ଞା ମାୟା ସୀତାର ନିର୍ମାଣ ସେଇଠି ଆରମ୍ଭ କରିଲା ରେ ହେ।
କଣ ହେଲା?
ଆପଣମାନଙ୍କର ଭଟ୍ଟିକାବ୍ୟରେ ଶ୍ଲୋକ କଣ କହିଲେ? କହିଲେ ତୋତେ ମାୟାମୟୀ ସୀତା ଆରେ ଘ୍ନ ଖଡ଼ଗେନ ବିୟଦ୍ଗତଃ, କଲେ ମବଦତଂ ମୁରୁସୁତଃ, ଆରେ ମବଦତଂ ମୁରୁସୁତଃ। କଲେ ତୋତେ ମାୟାମୟୀ ସୀତା ଘ୍ନ ଖଡ଼ଗେନ ବିୟଦ୍ଗତଃ ଅଦୃଶ୍ୟତେ ଇନ୍ଦ୍ରଜିତି ବାକ୍ୟ ମବଦତଂ ମୁରୁସୁତଃ। ମାୟା ସୀତାର ଆରମ୍ଭ ବା ନିର୍ମାଣ କରି ନିଜ ଖଡ଼ଗରେ ବିନାଶ କରିଦେଇଛି ବାପା ସେଇଠି କିଏ ସିନା ବୀର ଇନ୍ଦ୍ରଜିତ। ଯେତେବେଳେ ମାୟା ସୀତାକୁ ବାପା ବିନାଶ କରିଛି, ଜଣଙ୍କର ନଜର ଆଜ୍ଞା ପଡ଼ିଛି ମାୟା ସୀତା ଉପରେ। ସେ ଜଣକ ଆଜ୍ଞା କିଏ ସେ ନା ବଜରଙ୍ଗ ବଲି ହନୁମାନଙ୍କର ନଜର ପଡ଼ିଛି ମାୟା ସୀତା ଉପରେ। ହନୁମାନ ବାପା ଦେଖିଦେଇଛି, ଜାଣେ ନାହିଁ ମା ବୋଲି ବା ଜାଣେ ନାହିଁ ମାୟା ସୀତା ବୋଲି। ଏ ମାୟା ସୀତାକୁ ଦେଖି ଆଜ୍ଞା ଦୌଡ଼ି ଦୌଡ଼ି ପଳେଇ ଆସିଲା ଆଜି ପରମବ୍ରହ୍ମ ରାମ ଠାକୁରଙ୍କର ନିକଟକୁ।
ପ୍ରଭୁ, ସରିଗଲା ପ୍ରଭୁ, ଆଉ ସରିଗଲା, ଆଉ ନାହିଁ ପ୍ରଭୁ, ମା ନାହାନ୍ତି, ସରିଗଲା ପ୍ରଭୁ।
ହନୁ, ହନୁ କହିଲେ ପ୍ରଭୁ ପୁଅରେ ରାଗ ହଉଛି, ଚିନ୍ତା ଦେ ସାକ୍ଷ୍ୟ।
ପ୍ରଭୁ
ପୟରେ ପଡ଼ିଣ ବୀର ପ୍ରଭୁ ବାର ବାର କରେ ନମସ୍କାର।
ବାର କରେ ଅନୁସାର।
ହଉ ମୋ ଜୀବନ ମାତା ପରମ କରତା, ସତେ ନାହାନ୍ତି କିଏ ଧରାର ହେ ଦଇ, ସତେ ନାହାନ୍ତି କିଏ ଧରାର।
ପ୍ରଭୁ, ସରିଗଲା ପ୍ରଭୁ, ସରିଗଲା।
ହନୁ, ତୁ କଣ ଖବର ନେଇକି ଆସିଛୁ ହନୁ?
ଯାହା ପାଇଁ ଆମେ ସାତ ସିନ୍ଧୁ ଡେଇଁ ଏପଟକୁ ଆସିଛେ ଲଙ୍କା ବିଜୟ କରିବା ପାଇଁ, ଯାହା ପାଇଁ ଏତେ ଆଡମ୍ବର ଥିଲା, ସିଏ ଆଉ ନାହାନ୍ତି ପ୍ରଭୁ।
ହନୁ,
ଯୋଉ ମା ପାଇଁ ଆମେ ଏତେ ବଡ ସାଗରକୁ ବନ୍ଧ ବାନ୍ଧି ଏପଟକୁ ଆସିଥିଲେ ପ୍ରଭୁ, ସେ ପାପିଷ୍ଠ ଇନ୍ଦ୍ରଜିତ ମାକୁ ଦି ଖଣ୍ଡ କରିଦେଲା ପ୍ରଭୁ।
ହନୁ, ତୁ ଏ କଣ ଖବର ଆଣିଦେଲୁ ରେ ହନୁ?
ପ୍ରଭୁ, ମୋ ମା।
ସତରେ କଣ ମୋ ଜାନକୀ ଆଉ ଏ ଧରା ପୃଷ୍ଠରେ ନାହାନ୍ତି?
ନା ପ୍ରଭୁ।
ହନୁ, ତୁ ଏ କଣ କହୁଛୁ ରେ ହନୁ?
ମା ଆଉ ଏ ଧରା ମୋ ମା ଆଉ ଏ ଧରା ଧାମରେ ନାହାନ୍ତି ପ୍ରଭୁ।
ହନୁ, ସତରେ କଣ ତୋର ମାକୁ ଛାଡି ମୁଁ ବଞ୍ଚି ପାରିବି ରେ ହନୁ?
ସେ ପାପିଷ୍ଠ ଇନ୍ଦ୍ରଜିତ ମୋ ଆଖି ଆଗରେ ମାକୁ ଦି ଖଣ୍ଡ କରି ହାଣିଦେଲା ପ୍ରଭୁ।
ହନୁ, ମୁହୂର୍ତ୍ତକ ପାଇଁ ବାପା ରାମ ଠାକୁର ଶୁଣିକି ଧୈର୍ଯ୍ୟ ହରା ହେଇଗଲେ, ସହି ପାରିଲେନି। କହିଲେ, ହନୁରେ, ଜୀବନରେ ସୁଖ ଶାନ୍ତି କଣ ଜାଣିଲିନି, ତୋ ମାକୁ ଛାଡ଼ିଦେଲେ ମୋର କିଛି ହେଲେ ସୁଖ ନାହିଁ ରେ
ସରିଗଲା ପ୍ରଭୁ, ସରିଗଲା ପ୍ରଭୁ, ସରିଗଲା, ଆଉ କିଛି ନାହିଁ ପ୍ରଭୁ।
ହନୁ। ତୋ ମାକୁ ଛାଡ଼ିଦେଲେ ସତରେ କଣ ମୁଁ ବଞ୍ଚି ପାରିବି ହନୁ? କହିଲେ, ତରୁ ବିନା ଲତା କାହିଁ ବଞ୍ଚିକି ପାରିବ?
ତରୁ ବିନା ଲତା କାହିଁ ବଞ୍ଚିକି ପାରିବ?
ଆହା, ଭୂମିରେ ଲୋଟି ସାଉଟି ଜୀବନ
ହାରିବ ହନୁରେ, ଜୀବନ ହାରିବ, ଭୂମିରେ ଲୋଟି ସାଉଟି ଜୀବନ ହାରିବ ହନୁରେ।
ଆରେ
ପ୍ରଭୁ, ପ୍ରଭୁ,
ହନୁରେ, ତୋ ମାକୁ ଛାଡ଼ିଦେଲେ ମୁଁ କିଛି ଜାଣେ ନା ରେ ହନୁ।
ଆପଣ ଥୟ ଧରନ୍ତି ପ୍ରଭୁ, ଏପରି ଅଧୈର୍ଯ୍ୟ ହୁଅନ୍ତୁ।
ମୋ ଜୀବନରେ ସୀତାଙ୍କୁ ଛାଡ଼ିଦେଲେ ମୋର ଆଉ କିଛି ନାହିଁ ରେ ହନୁ।
ଏବେ ଆମେ ଉପାୟ ଶୂନ୍ୟ ପ୍ରଭୁ, କଣ କରିବା?
ଏତେ ବଡ ବାର୍ତ୍ତା ତୁ ଆଜି ମତେ ଆଣିଦେଲୁ ରେ ହନୁ।
ମୁଁ ସତ କହୁଛି ପ୍ରଭୁ, ମୋରି ଆଖି ଆଗରେ ପାପିଷ୍ଠ ଇନ୍ଦ୍ରଜିତ ମାରିଦେଲା ପ୍ରଭୁ।
ହନୁ, ମୁଁ କେମିତି ବଞ୍ଚିବି ତୋ ମା ବିନା ହନୁ?
ପ୍ରଭୁ, ଆପଣ ଧୈର୍ଯ୍ୟ
କି କରିବି ଗୋ, କେମନ୍ତେ ଜୀବନ ମୁଁ ଧରିବି
ଧରିବି ଗୋ,
କେମନ୍ତେ?
ତେ ଜୀବନ ମୁଁ ଧରିବି ଗୋ, କେମନ୍ତେ ଜୀବନ ମୁଁ ଧରିବି ଗୋ।
କାନ୍ଦୁଛନ୍ତି ବାପା ପରମବ୍ରହ୍ମ ରାମ ଠାକୁର, ଆଖିରୁ ଧାର ଧାର ଲୋତକର ବାରି ବହି ଚାଲିଛି। କହିଲେ, ହନୁରେ, ଜୀବନରେ ତୋ ମାକୁ ଛାଡ଼ିଦେଲେ ମୁଁ ଆଉ କିଛି ଭାବିନି ରେ ହନୁ।
ଆପଣ ଏମିତି ଅଧୈର୍ଯ୍ୟ ହୁଅନ୍ତୁ,
ଆଜି ଏତେ କଥା ଚିନ୍ତା କରି ଧାଇଁ ଆସିଥିଲି ତୋ ମାକୁ ଠାବ କରିବା ପାଇଁ।
ଆପଣ ଧୈର୍ଯ୍ୟ ଧରନ୍ତୁ ପ୍ରଭୁ।
ତୋ ମାକୁ ଛାଡ଼ିଦେଲେ ମୁଁ କେମିତି ବଞ୍ଚିବି କହିଲୁ?
ଆପଣ ଯଦି ଏଭଳି ଅଧୈର୍ଯ୍ୟ ହେବେ ତାହେଲେ ଧରଣୀ ସହିବନି ପ୍ରଭୁ।
ଆହା ମୋ ଜାନକୀ, ଆହା
ପ୍ରଭୁ
ମୋ ଜୀବନ
ଆହା ମୋ ଜୀବନ, ମୋ ଜୀବନ
ଆହା ତୋ ବିନା ଏ ଧରା ଧାମ ଲାଗୁଛି କି ଶୂନ୍ୟ ଏ ଲାଗୁଛି।
ଲାଗୁଛି କି ଶୂନ୍ୟ।
ହନୁରେ, ସତରେ କଣ ତୋ ମା ଏ ଧରାଧାମରେ ନାହିଁ ରେ ହନୁ?
ଚାଲ ଫେରିଯିବା ପ୍ରଭୁ,
ସତରେ କଣ ତୋ ମା ଏ ଧରାଧାମରେ ନାହିଁ ହନୁ?
ଆଉ ଦରକାର ନାହିଁ ଆମର ଲଙ୍କା ଜୟ ପ୍ରଭୁ।
ହନୁ,
ଯାହା ପାଇଁ ଆମେ ସାତ ସିନ୍ଧୁ ଡେଇଁ ସେପଟକୁ ଆସିଥିଲେ, ସିଏ ତ ଆମକୁ ସବୁଦିନ ଛାଡ଼ି ଚାଲିଗଲେ, ଆଉ କାହିଁକି ପ୍ରଭୁ?
ହନୁରେ, କେତେ ବଡ ଖବର ତୁ ଆଜି ଜାଣିଦେଲୁ ରେ ହନୁ।
ମୁଁ ସତ କହୁଛି ପ୍ରଭୁ।
କି କରିବି ଗୋ, କି ମନ୍ତେ ଜୀବନ ମୁଁ ଧରିବି?
କେଉଁ ଧରିବି ତେ ଜୀବନ ମୁଁ ଧରିବି ଗୋ, କେମନ୍ତେ ଜୀବନ ମୁଁ ଧରିବି।
ହନୁ, ସତରେ କଣ ତୁ ସତ ଖବର ଆଣିଛୁ?
ପ୍ରଭୁ, ମୁଁ ସତ କହୁଛି ପ୍ରଭୁ, ମୋରି ଆଖି ଆଗରେ ସେ ପାପିଷ୍ଠଟା ମାକୁ ଦି ଫାଳ କରି ହାଣିଦେଲା ପ୍ରଭୁ।
ହନୁରେ, ହନୁ, ଏ ତୁ କଣ କହୁଛୁ ହନୁ?
ଯେତେ ଚେଷ୍ଟା କଲି ମୁଁ ମୋ ମାକୁ, ସତ କହୁଛି ପ୍ରଭୁ,
ସତରେ କଣ ତୋ ମା ଆଉ ଏ ଧରାଧାମରେ ନାହିଁ ରେ ହନୁ?
ସବୁଦିନ ପାଇଁ ମୋ ମା ଆମକୁ ଛାଡ଼ି ଚାଲିଗଲେ ପ୍ରଭୁ।
ହନୁ, ବାପା ମୁହୂର୍ତ୍ତକ ପାଇଁ ପରମବ୍ରହ୍ମ ମର୍ଯ୍ୟାଦାମୟ ପୁରୁଷୋତ୍ତମ ଭାବି ପାରିଲେନି ଯେ ମା ଆଉ ସତରେ ଧରାଧାମରେ ନାହିଁ ବୋଲି।
ନା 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 ନା।
କିଛି ସମୟ ପରେ ବିଭୀଷଣଙ୍କ ସହିତ ଆଜ୍ଞା ମାୟା ସୀତା ନିକଟରେ ପହଞ୍ଚିଛନ୍ତି। ବିଭୀଷଣ କହିଲେ ପ୍ରଭୁ ଆପଣ ମାୟାରେ ଜମା ପଡ଼ନ୍ତୁନି, ଇଏ ଆମର ମା ନୁହନ୍ତି, ଇଏ କିଏ ସେ? ନା ଏ ହେଉଛି ମାୟା ସୀତାରେ। ଆଜ୍ଞା ମାୟା ସୀତା ବୋଲି କେମିତି ଜାଣିଲେ?
ତମେ କେମିତି ଜାଣିଲ ଏଇ ମାୟା ସୀତା ବୋଲି?
ବିଭୀଷଣ କହିଲେ ସେଇଠି, କହିଲେ ପ୍ରଭୁ ମାୟା ସୀତାର ସ୍ତନରେ କାକର କ୍ଷତ ଚିହ୍ନ ନାହିଁ, ତେଣୁ ଆମେ ଜାଣିବା ଯେ ଇଏ ମାୟା ସୀତା ନୁହେଁ ବୋଲି।
ନା ନା।
ଏ ପୁଅରେ ଏ କାକ କେତେବେଳେ ଚଞ୍ଚୁ ଆଘାତ ଆଜ୍ଞା କରିଥିଲା?
କାହାକୁ?
ମାଙ୍କୁ।
ବାପା ଜାଣିଥିବେ ନା ଆଉ।
ବାପା ଜାଣିଥିବେ ମାନେ?
ଆରେ ଭଗବାନ ଜାଣିଥିବେ ନା ଆଉ।
ଆଜ୍ଞା ସଂସାର ଯେତେବେଳେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଠାକୁରଙ୍କୁ ଭଗବାନ ବୋଲି ମାନୁଛି,
ହଁ,
ଏପଟେ ଇନ୍ଦ୍ର ଯେ କିଏ ସେ ନା ଏ ପୁଅ କିଏ ସେ ଯାଇଥିଲା ପରୀକ୍ଷା କରିବା ପାଇଁ କହିଲୁ?
କାକ ଜୟନ୍ତ।
ଜୟନ୍ତ ଯାଇଥିଲା ପରୀକ୍ଷା କରିବା ପାଇଁ।
ଇନ୍ଦ୍ରପୁଅ ଜୟନ୍ତ ଆଜ୍ଞା କାକ ରୂପ ଧାରଣ କରି ଯାଇଥିଲା ମାଙ୍କୁ ପରୀକ୍ଷା କରିବାକୁ।
ଇନ୍ଦ୍ର ପୁଅ ଜୟନ୍ତ ବାପା ମାନିଲାନି, କହିଲା ଇଏ ବ୍ରହ୍ମ ବୋଲି ମୁଁ କେବେ କେମିତି ମାନିବି?
ଆରେ ଇଏ କି ବ୍ରହ୍ମ, ମାଙ୍କୁ କୋଳରେ ଧରିକି ବସିଛନ୍ତି ଜଙ୍ଗଲରେ ବି ବ୍ରହ୍ମ।
ଅରଣ୍ୟ ଭିତରେ ଦେଖୁଛି ଅରଣ୍ୟର ଶୋଭା ଆଜ୍ଞା, ଅରଣ୍ୟ ଭିତରେ ଦେଖୁଛି, କଲା ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଠାକୁର ଯଦି ପରମବ୍ରହ୍ମ ହୋଇଥାନ୍ତେ ଗୋଟେ ନାରୀ କୋଳରେ ଆଶ୍ରୟ ନେଇଥାନ୍ତେ।
ଲଜ୍ଜା ନାହିଁ କୋଉଠି?
କହିଲେ ସୁରପତି ସୁତ ଧରି ବାୟସ ବେଶା।
ଶ୍ରୀରାମ ଜୟ